ଶ୍ରାଦ୍ଧ ନିମିତ୍ତ
ବାବା ନିମିତ୍ତ
ଢଗ ଢମାଳି ପଦେ ଆରମ୍ଭ ହେବ।
ବାବା ଟିକେ ଆରମ୍ଭ ହଉ ଆଉ।
ଏ ବାବା।
ହଁ ବାବା।
କାଲି ଯୁଗକୁ ନେଇକିନି ପଦେ ଅଧେ ଢଗ ଢମାଳି ହେଲେ ଭଲ ହବ।
ହଁ, ହଉ ବାବା।
ଏ ବାବା, ବାପ ପୁରେଇଲା, ପୁଅ ପୁରେଇଲା।
ଏ ପୁରେଇଲେ ଗାଁ ଲୋକ।
ଏ ବାବା, ଏ ଭବ ସଂସାରେ ଯିଏ ପୁରେଇ ନ ପାରେ,
ତା ଜୀବନଟା ବଡ ଭିଖରେ। ଏ ବାବା, ତାହା ନୁହଁ, ତାହା ନୁହଁ।
ତାହେଲେ ବାବା କଣ?
ଏ ଅଗନ ପଶୁ ମୂଳ ପଶିଲା।
ଏ ହଲେଇ ହଲେଇ ବାହାର କଲା।
ବାବା, ତା ମଧ୍ୟରୁ ଯାହା ବାହାର ହେଲା,
ଏକ ଦର୍ଜ କଥା।
ମଲା।
ଏ ହେ ଖାଲି ଗନ୍ଧିଯିବ।
ଏ ସର୍ବ ଦେବତାଙ୍କ ଆହାର ହେଲା ରେ। ଓଙ୍କାର ପ୍ରଥମ ସୂତ୍ର। ଷଢ଼ଚକ୍ର ଭେଦକಂ ତଥା। ଜ୍ୟୋତି ଚକ୍ର ଧ୍ୟାନ ସମାଧି ଯୋଗ। ପ୍ରଥମେ ବିଦୁର ପାଞ୍ଚ, ଦ୍ୱିତୀୟ ଅର୍ଦ୍ଧମାତ୍ରାୟ, ତୃତୀୟ ଗୋଛନ୍ଦା ଛନ୍ଦିତ, ଚତୁର୍ଥେ ଚତୁର୍ବେ। ଶ୍ରୀ ଗଣଶାୟନ ବଳାକେ ଘଷି, ଶିରେ କର ଥୋଇ ସ୍ତୁତି ଭାସି, ସିଦ୍ଧ କର ମୋର ବିଘ୍ନ ବିନାଶୀ। ଶୀତଳତା ଠାରେ ଠାରେ ବସି, ଶିବ ଶମ୍ଭୁ କାଶୀ ବାସୀ ଅଛା ବାବା। ଶ୍ରୀରାମ ଗୁହାରି କନେ ଶୁଣି କରି ବାବା ପଦ କୁହ ଆସି। ଧୀରେ ଶୁଣ ତୁହେ ବର୍ଣ୍ଣନା ସିଦ୍ଧି, ଧୀରେ ମତ୍ସ୍ୟ କବି ଜ୍ଞାନ ଜଳଧି, ଧୀବରଙ୍କ ସ୍ତୁତି ସମ୍ପଦ ସାଧି, ଧିଆଇଲେ ଶେଷ ବିଧି ଆଛା ବାବା। ଧୀବର ମାନସ ତୋଷି ଅନୁପ୍ରାସ ବାବା ଚାରି ପୁରାଣ ପ୍ରସିଦ୍ଧି।
ବାବା,
ହ୍ୟାଲୋ।
ଜାଗର ଚାଲିଛି।
ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ସାକୋସିଂହା ବାବାଜୀ ଆସିବେ।
ବାବା।
କାଲି ଦେବଗଡ଼ ଯିବା, ଆଜି ଏଠି ଟିକେ ହରିନାମ ନବା।
ଟିକେ ହବ ସିଙ୍ଗଲ। ହଁ, ହଉ ଆଉ ହରିନାମ ଆଉ।
ଶ୍ରମ କରି କରି ସାକସିଂହା ମଠକୁ ଛାଡି ଆଜି କୋଶଳା ମଠରେ ବାବାମାନେ ପ୍ରବେଶ
ଆଚ୍ଛା ଆଚ୍ଛା।
କରିଛନ୍ତି।
ସେଇ ପଥକ୍ରାନ୍ତ ପାଇଁ କିଛି ଢଗଢମାଳି ହେବ, ତାପରେ ଗୁରୁ ବନ୍ଦନା ହେବ, ତାପରେ ବାବାମାନେ କର୍ତ୍ତବ୍ୟ ପଥରେ ଯିବା।
ଆଚ୍ଛା ଆଚ୍ଛା। ହବ ନା ଆଉ। ହଁ। ଯିବା ଯିବା ବାବା।
ଯେ କିଛି ହଉ ହଉ।
ହବ। ଆଚ୍ଛା ବାବା। ଆଚ୍ଛା ରେ ବାବା।
ଆଚ୍ଛା ବାବା।
ଏ ଫୁଟା ଫୁଟିଲା।
ଆଉ ଫୁଟା ଫୁଟିଲା, ତାହେଲେ ମାଡ଼ ଖିଆ ବୋଧେ କରିବ ବୋଧେ।
ହଁ ହଁ। ନାଇଁ ନାଇଁ, ଏ ଫୁଟା ଫୁଟିଲା।
ହିରେ ଫୁଟା ଫୁଟିଲା,
ଏ ଫୁଟି ବାସ ଦେଲା।
ଫୁଟି ବାସ ଦେଲା।
ଏ ଚିପା ଚୁପି ବେଳ ହେଲା ରେ।
ଏ ବାବା ମାନେ, ତମେ ପୁରଉଛ ପୁଣି ଚିପୁଛ।
ହଁ ହଁ, ଏ ଖାଟି ବ୍ରହ୍ମ ପରା।
ତମେ ବୋଧେ ବଢିଆ ମାଡ଼ ଖାଇବ ଆଉ।
ଏ ତାକୁ ହଲେଇ ଥଣ୍ଡାକୁ ପୁରେଇ କେତେ ବର୍ଷ ରହିଗଲା।
ଆଉ ଶୁଣିଅ ମଙ୍ଗଳ କର୍ମ ବ୍ରହ୍ମ ନିରାକାର ନିରାମୟ ଅଖଣ୍ଡ ବ୍ରହ୍ମ ଜ୍ୟୋତି ଦର୍ଶନାୟ ନମଃ। ଅନାଦି ଅନାକାର ବ୍ରହ୍ମ ବ୍ରହ୍ମ ବିନ୍ଦୁ ସଂଯୁକ୍ତା ଅଧ ଉର୍ଦ୍ଧ୍ୱ ମଧ୍ୟ ବିନ୍ଦୁ କେଶର ବ୍ରହ୍ମ ଦର୍ଶନ। ହେ ଶୂନ୍ୟ ଦେହି ଉପରେ କଳାଇ ଅଜରୂପ ପଞ୍ଚ ପବନକୁ ଏକତ୍ର କରି ଅନୁକୂଳରେ ଗଲେ। ଦଶ ଦର୍ଶନ କଲେ ହଇରେ ବାବା, ଦଶ ଦର୍ଶନ କଲେ।
ଉଭୟ ଦଳର ବାବା କଳି ଦୁଇ ପଦ ହୁଅନ୍ତୁ ଆପଣଙ୍କ ବାଜିଆ ଭାଷାରେ।
ଆଜ୍ଞା, ହଁ କଳି। ଆଚ୍ଛା ବାବା, ଯା ପୁତ୍ର ଯାହାର ପୂର୍ବ ଭାଗ୍ୟ ଦିଶେ
ତା ପୁତ୍ର ସାଧୁ ସଙ୍ଗେ ମିଶେ।
ନୁହଁ କି? ତେଣୁକରି ହେଇ ଉପାଧିକୁ ନେଇ ବାବାଜୀ ଅନୁପ୍ରୟାସରେ ଆଜି ପଦେ ହବ।
ହଁ। ହଁ ହଉ।
ଆଚ୍ଛା ବାବା, ବାବାଜୀ ଅନୁପ୍ରୟାସରେ ହବା ଟିକେ ନାଉ।
ହଉ ଠିକ ବାବା।
କିରେ ବାର ବୁଲାଇ ଠାକିଆ ବାବା, ବାହାଦୁରୀ କଲେ ଧରି ଛେଚିବା, ବାହାଦୁରୀ କଲେ ଧରି ଛେଚିବା, ବାଟ ଷଣ୍ଢ ଆସିଲେ ଚିମୁଟିବା,
ଆଇବ।
ହଁ।
ଜି।
ଏ ବାବା, ହଁ ବାବା।
ସେ ତାକୁ ଆଡୁ ସଲେଣ୍ଡର ପୁରା ଯେ ଆମେ ପଳେଇବୁ।
ହାଇ।
ବାବାଜୀ ପଳେଇବେ ବୋଲି କହିସାରିଲେ।
କେ ଜିତେନ୍ଦ୍ରିୟ ବୋଲାଉଛ ପାଜି, ଜୀବନ ଜୀବ କରୁଛ ଆଜି, ଜିତା ପଟ ପାଇ ରହିଲା ଗାଜି, ଜୀବନ ଥିଲେ ପିତାଜି, ବାବା, ଜୀବନ ଥିଲେ ପିତାଜି, ଜୀବ ଥାଉ ଥାଉ ସଭାରୁ ବାହାର ବାବା, ନହେଲେ ଦେବୁଟି ଗେଞ୍ଜି, ହଏ ବାବା, ନହେଲେ ଦେବୁଟି ଗେଞ୍ଜି।
ଜିତେନ୍ଦ୍ର ବୋଲାଉଛନ୍ତି ଆଜି, ଜିତେନ୍ଦ୍ର ବୋଲାଉଛନ୍ତି ଆଜି,
ଉଭୟ ବାବାଜୀ ଆସନ୍ତୁ। ବାବାଜୀଙ୍କ ପାଇଁ ପ୍ରଶ୍ନ, ଆପଣ ବହୁତ ଶାନ୍ତଶିଷ୍ଟ ଦେଖାଯାଉଛନ୍ତି, କିନ୍ତୁ ସଂସାରରେ ଏମିତି ଜଣେ ବାବା ଅଛନ୍ତି ଯେ ଆଜୀବନ ବ୍ରହ୍ମଚାରୀ ଥିଲେ, ବାବା ପରଶୁରାମ, ନା ନାଇଁ? କିନ୍ତୁ ବାବା ପରଶୁରାମ ଶେଷ ସମୟରେ ଏକ ପତ୍ନୀ ଗ୍ରହଣ କରିଥିଲେ। ସେ ପତ୍ନୀଙ୍କର ନାମ କଣ କୁହ, ପରଶୁରାମ ପୁରାଣ ଅନୁସାରେ?
ଆଜ୍ଞା, ପରଶୁରାମ ପୁରାଣ ଅନୁଯାୟୀ ଲୀଳାବତୀ।
ଆପଣ କଣ ଜାଣିଛନ୍ତି?
ଆଜ୍ଞା ଦେଖନ୍ତୁ, ଲୀଳାବତୀ ଅଛି ଏବଂ ଅଛି ସାଗରିକା।
ସାଗରିକା ଆଜ୍ଞା ବି ମଧ୍ୟ ପରଶୁରାମଙ୍କ ସ୍ତ୍ରୀ, କାରଣ ଯେତେବେଳେ ସେତୁବନ୍ଧ ବନ୍ଧାଗଲା ସେତେବେଳେ ସାଗରିକା ବି ମଧ୍ୟ ସ୍ତ୍ରୀ ତ ଗ୍ରହଣ କରି ସମୁଦ୍ର ମନ୍ଥନ ଯେତେବେଳେ ହଉଥିଲା ଆଜ୍ଞା, ସିଏ ନଦୀ ଗର୍ଭରେ ଥାଇକି ଭାଙ୍ଗି ଦଉଥିଲା। ପରଶୁରାମଙ୍କ ସ୍ତ୍ରୀ ସାଗରିକା।
ହଉ, ବାଜା ପ୍ରସ୍ଥାନ କରନ୍ତୁ। ବର୍ତ୍ତମାନ ଆସିବେ ଆମର।